ନମସ୍କାର, ମୁଁ ସ୍ନିଗ୍ଧା। ଚମ୍ପୁଆରେ ଚାଞ୍ଚଲ୍ୟ। କେନ୍ଦୁଝର ଚମ୍ପୁଆ ଥାନା ଶଙ୍କରପୁର ଗାଁରେ ଡବଲ ମର୍ଡର। ଧଳାଡିହି ସାହିରେ ମା ଏବଂ ଝିଅଙ୍କୁ ଗଳା କାଟି ହତ୍ୟା କରାଯାଇଛି। ମୃତକ ହେଲେ ସରସ୍ୱତୀ ମୁଣ୍ଡା ଏବଂ ତାଙ୍କର ୭ ବର୍ଷର ଝିଅ। ଗତକାଲି ରାତିରେ ମା ଏବଂ ଝିଅ ନିଜ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। କୌଣସି ମାମଲାରେ ସରସ୍ୱତୀଙ୍କ ସ୍ୱାମୀ ଜେଲରେ ଅଛନ୍ତି। ଖବର ପାଇ ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କାରଣ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିପାରିଲାଣି କି ଏବଂ ପୋଲିସ ବର୍ତ୍ତମାନ କଣ କହୁଛି?
ସ୍ନିଗ୍ଧା, ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଚମ୍ପୁଆ ଏସଡିପିଓଙ୍କ ସହିତ ଯୋଗାଯୋଗ କରୁଥିଲୁ। ସେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ତାଙ୍କର କହିବା କଥା ଯେ ଯିଏ ସରସ୍ୱତୀ ମୁଣ୍ଡା, ଯିଏ ମୃତକ ଯେ ମା ଯିଏ, ତାଙ୍କ ସ୍ୱାମୀ ଗତ ବର୍ଷ ଗୋଟିଏ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଗତ ବର୍ଷରୁ ଜେଲରେ ଅଛନ୍ତି ଏବଂ ହୋଇଥାଇପାରେ ଏଇ ଯୋଉ ହତ୍ୟା ସେ ସମ୍ପର୍କରେ କିଛି କାରଣ ହେଇଥାଇପାରେ। ଏବଂ ତାଙ୍କର କହିବା କଥା ହେଲା, ଯୋଉ ସରସ୍ୱତୀ ମୁଣ୍ଡାଙ୍କର ଚାରୋଟି ପିଲା ଅଛନ୍ତି, ଅନ୍ୟ ଦୁଇଟି ପିଲା ଅନ୍ୟ ଗୋଟେ ରୁମରେ ଶୋଇଥିଲେ ଏବଂ ସେ ଦୁଇଟି ପିଲାକୁ ନେଇକି ଗୋଟେ ରୁମରେ ଶୋଇଥିଲେ। ତ ଗୋଟିଏ ଛୁଆର ଗଳା କାଟି ହତ୍ୟା ହେଇଛି ଏବଂ ସରସ୍ୱତୀ ମୁଣ୍ଡାଙ୍କର ମଧ୍ୟ ଗଳା କାଟି ହତ୍ୟା ହେଇଛି। ତ ଏହାର କାରଣ ସମ୍ପର୍କରେ ସେ ସ୍ପଷ୍ଟ କିଛି କହିନଥିଲେ ଯେ ସେ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ହିଁ ଏ ସମ୍ପର୍କ କାରଣ ସମ୍ପର୍କରେ ଜଣାପଡିବ। କିନ୍ତୁ ହୁଏତ ଯୋଉ ସରସ୍ୱତୀ ମୁଣ୍ଡାଙ୍କର ଯୋଉ ସ୍ୱାମୀ, ଯିଏକି ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ବର୍ତ୍ତମାନ ଜେଲରେ ଅଛନ୍ତି, ହୁଏତ ଏଇ ସମ୍ପର୍କ ଏଇ ଯୋଉ ହତ୍ୟା ହେଇଛି ତାର କିଛି କାରଣ ଏଇ ହତ୍ୟା ସହିତ ଯୋଡ଼ା ଯାଇପାରେ ହୁଏତ। ସ୍ନିଗ୍ଧା।
ତେବେ ପରିବାର ଲୋକଙ୍କ କଥା କଣ, ପରିବାର ଲୋକମାନେ ଏନେଇକି କଣ କହୁଛନ୍ତି ବା ସ୍ଥାନୀୟ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କର କଣ କହିବା କଥା, କଣ କାରଣ ଥାଇପାରେ ଏ ପଛରେ?
ସ୍ନିଗ୍ଧା, ଗୋଟେ ଅଭାବନୀୟ ଘଟଣା ଘଟିଛି। ମା ଏବଂ ଝିଅଙ୍କର ଏଭଳି ଗଳା କାଟି ହତ୍ୟା ହେଇଛି ଏବଂ ଘଟଣାସ୍ଥଳରେ ଯୋଉ ପଡୋଶୀ ଅଛନ୍ତି ସେମାନେ ସ୍ତବ୍ଧ ହେଇକି ରହିଛନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା କାରଣ ସମ୍ପର୍କରେ ଜାଣିପାରୁନାହାନ୍ତି କିମ୍ବା ସେମାନେ କିଛି ଆଶଙ୍କା ପ୍ରକାଶ କରି କଣ ହେଇଥାଇପାରେ କାରଣ ଜାଣିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ, ସ୍ନିଫର ଡଗ୍ ମଧ୍ୟ ପହଞ୍ଚିବ, ଡଗ୍ ସ୍କ୍ୱାଡ ମଧ୍ୟ ପହଞ୍ଚିବ। ଏ ସମସ୍ତ ପରେ ଘଟଣାର ତଦନ୍ତ ଆଗକୁ ବଢିବ, ତାପରେ ଘଟଣା ସମ୍ପର୍କରେ ଜଣାପଡିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ତଦନ୍ତ ଯଦିଓ ଆରମ୍ଭ କରିଛି, ପରବର୍ତ୍ତୀ ସମୟରେ ଡଗ୍ ସ୍କ୍ୱାଡ ପହଞ୍ଚିବା ପରେ ତଦନ୍ତ ଆରମ୍ଭ ହେବା ପରେ କାରଣ ସ୍ପଷ୍ଟ ହୋଇପାରିବ ଯେ କଣ ହୋଇଥାଇପାରେ ଏହି ହତ୍ୟାକାଣ୍ଡ ପଛରେ କାରଣ ଏବଂ କିଏ ଏଭଳି ଜଘନ୍ୟ କାଣ୍ଡ କରିଥାଇପାରେ। ଧନ୍ୟବାଦ ଅଭୟ ମହାପାତ୍ର ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସେପଟେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ମଳାସପଦର ଛକ ନିକଟରେ ଗତ ରାତିରେ ଏକ ହତ୍ୟାକାଣ୍ଡ ହୋଇଛି। ନିଜ ଘରର ଛାତ ଉପରେ ଏକାକୀ ବସିଥିବା ବେଳେ ଜଣେ ମହିଳାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ହତ୍ୟା କରିଛନ୍ତି। ମହିଳାଙ୍କର ନାଁ ଜ୍ୟୋତ୍ସ୍ନାରାଣୀ ସାହୁ। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଭଞ୍ଜନଗର ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି।
ସଚେତନ ଥିଲେ। ମୁଁ ଟ୍ୟୁସନ୍ ଯିବା ଆଜି ସମୟରେ ମୋ ମମି ଏକୁଟିଆ ଛାତ ଉପରେ ବସିଥିବାରୁ ମୋ ମମି ଆସି ଛାତ ବାଟେ ମାରିଦେଲେ, ହାଣିଦେଲେ। ସମୀର ସାର୍ 2 ଦିନ ତଳେ ଆସିଥିଲେ ଶିବ ଜେନା ଖୋଜିବାକୁ। ସେ ଶିବ ଜେନାର ପିଲାମାନେ ମୋ ମମି କହିଲେ, ତୁ ଆଗ ଇନଫର୍ମ ଦେଇକି ଶିବ ଜେନା ଧରିଯିବୁ। ସେ ରାଗରେ ମୋ ମମି ମାରିଦେଲେ।
ନିଟ୍ ପରୀକ୍ଷା ଦେବେନି କରୋନା ପଜିଟିଭ ଛାତ୍ରଛାତ୍ରୀ। ସଂଶୋଧିତ ଗାଇଡଲାଇନ ଜାରି କଲା ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ। ପଜିଟିଭ ଚିହ୍ନଟ ପରୀକ୍ଷାର୍ଥୀଙ୍କୁ ପରେ ପରୀକ୍ଷାର ସୁଯୋଗ ଦିଆଯିବ। ଆଜିର ପରୀକ୍ଷା ପରେ ଦ୍ୱିତୀୟ ପରୀକ୍ଷାରେ ତାରିଖ ଘୋଷଣା ହେବ। ଦ୍ୱିତୀୟ ପରୀକ୍ଷା ଦେବାକୁ ଚାହୁଁଥିବା ପିଲାଙ୍କୁ ନିଟ୍ ଆଡମିଟ୍ କାର୍ଡ ଏବଂ କରୋନା ପଜିଟିଭ ରିପୋର୍ଟ ଦେବାକୁ ହେବ। ଇମେଲ୍ ncov19@nta.ac.inକୁ ରିପୋର୍ଟ ପଠାଇବେ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀ ଏବଂ ଆୟୋଜକଙ୍କ ସୁରକ୍ଷା ଦୃଷ୍ଟିରୁ ଏନ୍ଟିଏର ଏଭଳି ନିଷ୍ପତ୍ତି ନେଇଛି। ଆଜି ଅପରାହ୍ନ 2ରୁ 5ଟା ପର୍ଯ୍ୟନ୍ତ ହେବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ବା ନିଟ୍। ଆମ ରାଜ୍ୟରେ ପରୀକ୍ଷା ଦେବେ 37,000ରୁ ଅଧିକ ଛାତ୍ରଛାତ୍ରୀ। ସେଥିପାଇଁ ହୋଇଛି 83ଟି ପରୀକ୍ଷା କେନ୍ଦ୍ର। ଭୁବନେଶ୍ୱରରେ ସର୍ବାଧିକ 31 କେନ୍ଦ୍ର ହୋଇଥିବା ବେଳେ ରାଜଧାନୀରେ ସର୍ବାଧିକ 15,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦୂରଦୂରାନ୍ତରୁ ଛାତ୍ରଛାତ୍ରୀ ଆସି ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ହଷ୍ଟେଲରେ ରହିଛନ୍ତି। 6ଟି ଇଞ୍ଜିନିୟରିଂ କଲେଜରେ ଏଥିପାଇଁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜିଲ୍ଲାରୁ 1300ରୁ ଅଧିକ ପରୀକ୍ଷାର୍ଥୀ ଆସି ରହିଛନ୍ତି।
ପିଲାଙ୍କୁ ରହିବା ଖାଇବା ସହ ସ୍ୱତନ୍ତ୍ର ବସ୍ ଯୋଗେ କେନ୍ଦ୍ରକୁ ନିଆଯିବ। ଏହାସହ କେନ୍ଦ୍ର ବାହାରେ ଟ୍ରାଫିକ୍ ସାଙ୍ଗକୁ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ ହେବେ। ପରୀକ୍ଷା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଜାରି କରିଛି ସ୍ୱତନ୍ତ୍ର ଗାଇଡଲାଇନ୍। ପରୀକ୍ଷାର 2 ଘଣ୍ଟା ପୂର୍ବରୁ କେନ୍ଦ୍ର ଗେଟ୍ ଖୋଲାଯିବ। ସାମାଜିକ ଦୂରତା ରକ୍ଷା କରି ଜଣକ ପରେ ଜଣେ ପରୀକ୍ଷାର୍ଥୀଙ୍କୁ ହଲ୍କୁ ପ୍ରବେଶ କରିବେ। ସାନିଟାଇଜର ସହ ଏନ୍ଟିଏ ପକ୍ଷରୁ ଦିଆଯିବ ମାସ୍କ ହିଁ କେବଳ ପିନ୍ଧିବେ ଛାତ୍ରଛାତ୍ରୀ। ଏହାସହ ହାଲୁକା ଡ୍ରେସ୍ ସାଙ୍ଗକୁ ଚପଲ ପିନ୍ଧିବେ। ଫିଟିଂ ଡ୍ରେସ୍, ଜୋତା, କୌଣସି ପ୍ରକାରର ଗହଣା, ବେଲ୍ଟ, ଘଣ୍ଟା ପିନ୍ଧି ପରୀକ୍ଷା ଦେଇପାରିବେ ନାହିଁ ଛାତ୍ରଛାତ୍ରୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, 2ଟାରୁ 5ଟା ପରୀକ୍ଷା ହବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ଏବଂ ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତିକୁ ଏବଂ ପିଲାମାନଙ୍କର ଯୋଉ ଗାଇଡଲାଇନ ରହିଛି ପିଲାମାନଙ୍କୁ ପାଳନ କରିବା ପାଇଁ କୁହାଯାଇଛି, କେମିତି ବ୍ୟବସ୍ଥା ବର୍ତ୍ତମାନ ଦେଖୁଛନ୍ତି କେନ୍ଦ୍ରମାନଙ୍କରେ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା 2ଟାରୁ 5ଟା ହେବ ନିଟ୍ ପରୀକ୍ଷା, ସେଥିପାଇଁ ଅପରାହ୍ନ 11:30ରେ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲିବା ପାଇଁ ଯାହା ଏନଟିଏ ର ନିର୍ଦ୍ଦେଶ ରହିଛି, ସେଇ ହିସାବରେ 11:30ରେ ଛାତ୍ରଛାତ୍ରୀମାନେ ପ୍ରବେଶ କରିବା ଆରମ୍ଭ କରିବେ। ଏବଂ ଯେଉଁଭଳି ଭାବରେ ଗାଇଡଲାଇନ ପୂର୍ବରୁ ଜାରି କରାଯାଇଥିଲା ଯେ ଛାତ୍ରଛାତ୍ରୀମାନେ ନିଜ ସାଙ୍ଗରେ କେବଳ ଏନଟିଏ ଦ୍ୱାରା ଦିଆଯାଇଥିବା ଯେଉଁ ଆଡମିଟ୍ କାର୍ଡ ତାହା ନେଇପାରିବେ ଏବଂ ନିଜର ଫଟୋ ପରିଚୟ ପତ୍ର ବ୍ୟତୀତ କେବଳ ସାନିଟାଇଜର ହିଁ ସାଙ୍ଗରେ ନେଇଯାଇପାରିବେ। ଏହା ବ୍ୟତୀତ ପରୀକ୍ଷା ହଲ୍ ଭିତରେ ପ୍ରବେଶ କରିବା ପୂର୍ବରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରିବେ। ହ୍ୟାଣ୍ଡୱାଶର ବ୍ୟବସ୍ଥା କରାଯାଇଛି, ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା କରାଯାଇଛି ଏବଂ ଏନଟିଏ ପକ୍ଷରୁ ସ୍ୱତନ୍ତ୍ର ମାସ୍କ ମଧ୍ୟ ଦିଆଯାଇଥିବ। ଯଦିଓ ଛାତ୍ରଛାତ୍ରୀ ନିଜ ଘରୁ ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ମାସ୍କ ପିନ୍ଧି ଆସିଥିବେ, କିନ୍ତୁ ସେଇ ମାସ୍କ ଖୋଲି ତାଙ୍କୁ ଏନଟିଏ ଦ୍ୱାରା ଦିଆଯିବା ମାସ୍କ ହିଁ ସେମାନେ ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। ଏପରିକି ପରୀକ୍ଷା କେନ୍ଦ୍ରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏନଟିଏ ତରଫରୁ ପେନ୍ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯିବ। ଏଣୁ କୌଣସି ପ୍ରକାରର ଇଲେକ୍ଟ୍ରୋନିକ ଗ୍ୟାଜେଟ ହଉ କିମ୍ବା ଷ୍ଟଡି ମ୍ୟାଟେରିଆଲ ହଉ, ଅନ୍ୟ କୌଣସି ଜିନିଷ, ଘଣ୍ଟା, ବେଲ୍ଟ, ଏପରିକି କୌଣସି ପ୍ରକାର ଗହଣା ମଧ୍ୟ ଛାତ୍ରଛାତ୍ରୀମାନେ ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ ନାହିଁ ବୋଲି ଏନଟିଏ ସ୍ପଷ୍ଟ କରିଛି ଆଡମିଟ୍ କାର୍ଡରେ। ଏହା ସହ ଯାହା କୁହାଯାଉଥିଲା ପୂର୍ବରୁ ଯେ ଯେଉଁ ଛାତ୍ରଛାତ୍ରୀମାନେ କରୋନା ପଜିଟିଭ ହୋଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ପରୀକ୍ଷା ଦେବାର ବ୍ୟବସ୍ଥା ରହିଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ କରାଯାଇଛି ଏବଂ ଯେଉଁମାନେ ଇନଭିଜିଲେଟର ରହିବେ ବା ପରୀକ୍ଷକ ରହିବେ ସେମାନେ ପିପିଇ କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ବ୍ୟବସ୍ଥା ସମ୍ପୂର୍ଣ୍ଣ କରାଯାଇଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁମାନେ ନିଟ୍ ପରୀକ୍ଷା ଦେବେ ଏନ୍ଟିଏ ତରଫରୁ। ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ବାବଦରେ। ତେବେ ଓଡ଼ିଶାରେ ପୁଣି ପ୍ରାୟ 4000 ସଂକ୍ରମିତ। ଗୋଟିଏ ଦିନରେ ବାହାରିଲେ 3913 ନୂଆ ରୋଗୀ କ୍ୱାରେଣ୍ଟାଇନ୍ରୁ ଏବଂ 2348 ଲୋକାଲ କେସ୍। 1565 ଖୋର୍ଦ୍ଧାରୁ ସର୍ବାଧିକ 556, କଟକରୁ 382 ଜଣ ସଂକ୍ରମିତ, ପୁରୀରୁ 212 ଜଣ ଆକ୍ରାନ୍ତ ଚିହ୍ନଟ। 18ଟି ଜିଲ୍ଲାରୁ 100ରୁ ଅଧିକ ଲେଖାଏଁ ସଂକ୍ରମିତ। ଏଥିସହ 1.5 ଲକ୍ଷ ଟପିଛି ମୋଟ ସଂକ୍ରମିତଙ୍କ ସଂଖ୍ୟା। ତେବେ ରାଜ୍ୟରୁ ପ୍ରାୟ 4000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ବାହାରିଲେ 3913 ନୂଆ ରୋଗୀ। କ୍ୱାରେଣ୍ଟାଇନ୍ରୁ 2348 ଏବଂ ଲୋକାଲ କେସ୍ ରହିଛନ୍ତି 1565। ଖୋର୍ଦ୍ଧାରୁ ସର୍ବାଧିକ 556, କଟକରୁ 382 ଜଣ ସଂକ୍ରମିତ, ସେହିଭଳି ପୁରୀରୁ 212 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକରେ ବର୍ତ୍ତମାନ ସଂଖ୍ୟା ବର୍ତ୍ତମାନ ବଢିବାକୁ ଲାଗୁଛି, ଏ ସଂଖ୍ୟା କମିବାର ନାଁ ନେଉନି ଏବଂ ଆଜି ମଧ୍ୟ 382 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ନିହାତି ଦେଖନ୍ତୁ, ଏ ସଂଖ୍ୟା ଆମେ ଯଦି ସିଧା କହିବା ପାଖାପାଖି 2 ମାସ ହେଲା ବୃଦ୍ଧି ପାଇ ଚାଲିଛି ଏବଂ 300ର ଯୋଉ ରହିଛି ବେଞ୍ଚମାର୍କ, ଏଇ ବେଞ୍ଚମାର୍କକୁ ପାଖାପାଖି କହିବା ଯେ 2 ମାସ ହେଲା ହିଁ ଜାରି ରହିଛି। ବେଳେ ବେଳେ ସଂଖ୍ୟା 400 ମଧ୍ୟ ପାର କରୁଛି। ଯଦି ଆମେ କିଛି ଦିନ ହେଲା ଦେଖିବା ସିଏମସି ତଥା ଜିଲ୍ଲା ପ୍ରଶାସନ କରୋନା ନିୟନ୍ତ୍ରଣର ଯଦି କହିବା ରଣନୀତି, ତାହେଲେ ତେବେ ସେଥିରେ ବହୁତ ପରିବର୍ତ୍ତନ ଆସିଛି। ବିଶେଷ କରି ପୂର୍ବରୁ ତ ଏମିତି ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଥିଲା, ଏବେ କିନ୍ତୁ ଟେଷ୍ଟିଂର ସଂଖ୍ୟାକୁ ଅଧିକା କେମିତି ବଢାଯାଇ ପାରିବ ତାପରେ ଏବେ ବି ଗୁରୁତ୍ୱ ଦିଆଯିବା ଆରମ୍ଭ ହେଲାଣି। ଏହା ସହିତ ସଂକ୍ରମିତ ଯୋଉମାନେ ହେଉଛନ୍ତି ସେମାନେ କେମିତି ସେମାନଙ୍କୁ ମେଡିକାଲ ଫାସିଲିଟି ମିଳିପାରିବ ଏବଂ ଯୋଉମାନଙ୍କର ମାଇଲ୍ଡ ସିମ୍ପଟମ୍ସ ରହିଛି ସେମାନେ କେମିତି ଘରେ ଆଇସୋଲେସନ ରହିପାରିବେ, ଯଦି କିଛି ସମସ୍ୟା ହେଲା ତେବେ ସେମାନଙ୍କୁ କେମିତି ହସ୍ପିଟାଲ ପର୍ଯ୍ୟନ୍ତ ଅଣାଯାଇ ପାରିବ, ହସ୍ପିଟାଲରେ କେମିତି ଅଧିକାରୁ ଅଧିକା ବେଡ୍ ଉପଲବ୍ଧ ହେଇପାରିବ ଏବଂ ୟା ବାଦ କେମିତି ଆଇସିୟୁ ଏବଂ ଭେଣ୍ଟିଲେଟର ମଧ୍ୟ ସୁବିଧା ସେମାନଙ୍କୁ ମିଳିପାରିବ, ଆମ୍ବୁଲାନ୍ସର ଅଧିକା ସଂଖ୍ୟାରେ କେମିତି ନିୟୋଜିତ ହେଇପାରିବ, ଏସବୁ କାର୍ଯ୍ୟ ଉପରେ ବର୍ତ୍ତମାନ ବେଶୀ ଗୁରୁତ୍ୱ ଦିଆଯାଉଛି। ଯାହା ଆମେ ଆଲୋଚନା କରିଥିଲୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହ, ପାଖାପାଖି ନୂଆ ଆଉ 30ଟି ଆମ୍ବୁଲାନ୍ସ କଟକ ସହର ପାଇଁ କି ବ୍ୟବସ୍ଥା କରାଯାଉଛି ଏବଂ ଯଦି ଏହା ହେଉଛି ତେବେ ହସ୍ପିଟାଲରୁ ଘରୁ ହସ୍ପିଟାଲକୁ ଆଣିବା।
ତେବେ ନଭେଶ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ଚିନ୍ତା ବଢାଉଛି ଏବଂ ଖୋର୍ଦ୍ଧାରୁ ସର୍ବାଧିକ 556 କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। କଣ ସୂଚନା ରହିଛି ବାବଦରେ ଅଧିକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହିଆସୁଛି, କାରଣ ଦେଖାଯିବ ଯଦି ମାସାଧିକ କାଳ ହେବ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହିଆସୁଛି। ଆଜି ମଧ୍ୟ ଯଦି ଦେଖିବେ ରାଜ୍ୟରେ ଯେତେବେଳେ ମୋଟ 3913 କେସ୍ ଆସିଛି, ତା ଭିତରୁ କେବଳ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ 556 ଆସିଛି। ତା ତଳକୁ ଯଦି କହିବେ କଟକ ମଧ୍ୟ ଆଜି ଦ୍ୱିତୀୟ ସ୍ଥାନରେ ରହିଛି 382 ଏବଂ ପୁରୀ ମଧ୍ୟ 200 ପରେ ରହିଛି 212। ଯଦି ଏଇ ତିନି ଜିଲ୍ଲା ବ୍ୟତୀତ ଆପଣ ଦେଖିବେ ପ୍ରାୟ 17ଟି ଜିଲ୍ଲାରେ ମଧ୍ୟ 100 ପାର କରିଛି। କେଉଁଠି ନା କେଉଁଠି ଦେଖନ୍ତୁ, ଏଇ ଯୋଉ 1300 3000 ଟ୍ରେଣ୍ଡ ପାଖାପାଖି ଏଇ ସେପ୍ଟେମ୍ବର ଆରମ୍ଭରୁ ଗୋଟେ 3000 ଟ୍ରେଣ୍ଡ ଚାଲିଛି, ଅର୍ଥାତ୍ 4000 ପାଖାପାଖି ମଧ୍ୟ ଅନେକ ଦିନ ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ରହୁଛି। କାରଣ 3900 ପ୍ରାୟ ଯଦି କହିବେ ଏଇ 13 ଦିନ ଭିତରେ ପ୍ରାୟ 4ରୁ 5 ଦିନ 3900 ପାର ମଧ୍ୟ କରିଛି, ପ୍ରାୟ 4000 ପାଖାପାଖି ରହିଛି। କେଉଁ ନା କେଉଁଠି ଏଇ ଯୋଉ ସଂଖ୍ୟା ବଢିବାରେ ଲାଗିଛି, କାରଣ ଏଇ ମାସ ଯଦି ଆପଣ ସେଇ କ୍ରମରେ ଦେଖିବେ ପ୍ରାୟ 45,000 ଭଳି କେବଳ ଏଇ 13 ଦିନ ଭିତରେ ମଧ୍ୟ ସଂଖ୍ୟା ଛୁଇଁଲାଣି। କେଉଁ ନା କେଉଁଠି କୁହାଯାଇ ପାରିବ ସଂଖ୍ୟା ଯେତେବେଳେ ମୋଟାମୋଟି ଭାବେ ଆପଣ ଦେଖିବେ ପଜିଟିଭ ସଂଖ୍ୟା ବର୍ତ୍ତମାନ ମଧ୍ୟ ଆଜି ଏଇ ଯୋଉ 3913କୁ ମିଶାଇଲେ ପ୍ରାୟ 1.5 ଲକ୍ଷ ମଧ୍ୟ ଅତିକ୍ରମ କରିଛି, ଅର୍ଥାତ୍ 1,50,807 ମଧ୍ୟ ପଜିଟିଭ ସଂଖ୍ୟା ପହଞ୍ଚିଛି। ୟାର ଭିତରେ 10 ଜଣଙ୍କର ମଧ୍ୟ ଆଜି ମୃତ୍ୟୁ ଘଟିଥିବା ମଧ୍ୟ ଖବର ଆସୁଛି ଏବଂ ଏଇ ମୃତ୍ୟୁ ସଂଖ୍ୟାକୁ ଆଜି 10କୁ ମିଶାଇ 626 ମଧ୍ୟ 626 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଲାଣି। କେଉଁଠି ନା କେଉଁଠି ଦେଖନ୍ତୁ ସଂଖ୍ୟା ଧୀରେ ଧୀରେ ଯାହା କୁହାଯାଉଛି ଯେ ସେପ୍ଟେମ୍ବର ମାସ ଅଧିକ ପିକ୍ ହେବ, ଅଧିକ ସତର୍କତା ମୂଳକ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ ସଂଖ୍ୟା ପ୍ରତିଦିନ ଯେହେତୁ ବଢୁଛି, କାରଣ ଆହୁରି ମଧ୍ୟ ଢେର ବଢିବାର ଆଶଙ୍କା କରାଯାଉଛି, କାରଣ ଟେଷ୍ଟିଂ ସଂଖ୍ୟା ଯେହେତୁ ବଢିଛି, କାରଣ ପୂର୍ବରୁ ପାଖାପାଖି ଯେତେବେଳେ 70,000 ରହୁଥିଲା, କିନ୍ତୁ ଏବେ ସେଇ 50ରୁ 60,000 ମଧ୍ୟ ରହୁଛି, କିନ୍ତୁ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି।
ତେବେ ଅଜେଶ, ସଂକ୍ରମିତଙ୍କର ସଂଖ୍ୟା ତ ଦିନକୁ ଦିନ ଖୋର୍ଦ୍ଧାରେ ବଢିବାକୁ ଲାଗୁଛି। ଏହା ସହ ଯଦି ଆମେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ଦେଖିବା, ମୃତ୍ୟୁ ସଂଖ୍ୟା ମଧ୍ୟ ବର୍ତ୍ତମାନ ବଢିବାକୁ ଲାଗୁଛି ଖୋର୍ଦ୍ଧାରେ, ଯାହାକି ଆଜି ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଛି। ତ ଏଠି ସରକାରଙ୍କ ପାଇଁ ବା ପ୍ରଶାସନ ପାଇଁ ବର୍ତ୍ତମାନ ଆହୁରି ଗୋଟିଏ ମୁଣ୍ଡବିନ୍ଧାର କାରଣ ରହୁଛି ସଂକ୍ରମିତଙ୍କୁ ନିୟନ୍ତ୍ରଣ କରିବା, ଏହା ସହ ମୃତ୍ୟୁ ସଂଖ୍ୟାକୁ ମଧ୍ୟ ନିୟନ୍ତ୍ରଣ କରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମୃତ୍ୟୁ ସଂଖ୍ୟା ରାଜ୍ୟରେ 626 ପହଞ୍ଚିଲାଣି, ତା ଭିତରେ ଆଜି ମଧ୍ୟ ଦେଖନ୍ତୁ 10 ଜଣଙ୍କ ମୃତ୍ୟୁ ଘଟିଛି। ଆପଣ ଯେମିତି କହୁଥିଲେ ଯେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3 ଜଣଙ୍କର ରହିଛି, କାରଣ କଟକରୁ 2 ଜଣ ରହିଛନ୍ତି, ବାଲେଶ୍ୱର, ଗଞ୍ଜାମ, ମୟୂରଭଞ୍ଜ, ସୋନପୁରରୁ, କଳାହାଣ୍ଡିରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଆପଣ ଦେଖନ୍ତୁ ଗଞ୍ଜାମ କିଛି ଦିନ ତଳେ ଯେତେବେଳେ ଖୋର୍ଦ୍ଧା ଆକ୍ରାନ୍ତ ସଂଖ୍ୟାରେ ରେକର୍ଡ କରୁଥିଲା ଏବଂ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଥିଲା, କିନ୍ତୁ ୟାର ଭିତରେ ଦେଖନ୍ତୁ ଗଞ୍ଜାମ ଦେଖାଯାଉଛି ପ୍ରାୟ ଆକ୍ରାନ୍ତ ସଂଖ୍ୟା ମୃତ୍ୟୁ ସଂଖ୍ୟାରେ ପ୍ରାୟ ଖସି ଆସିଛି, କାରଣ ଆକ୍ରାନ୍ତ ସଂଖ୍ୟା ପ୍ରତିଦିନ 2 ଅଙ୍କକୁ ଖସିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କମ ଆସୁଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଯେତେବେଳେ ପ୍ରତିଦିନ ଆକ୍ରାନ୍ତଙ୍କ ସହିତ ମୃତକଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି, କାରଣ ନିଶ୍ଚୟ କୁହାଯାଇପାରିବ ଯେତେବେଳେ ମୃତ୍ୟୁ ସଂଖ୍ୟା ବଢୁଛି, ଯେହେତୁ ଏଠାରେ ମଧ୍ୟ ଗଞ୍ଜାମ ଷ୍ଟ୍ରାଟେଜି ମଧ୍ୟ ଆପଣେଇବାକୁ ମଧ୍ୟ ସରକାରଙ୍କୁ ନିଷ୍ପତ୍ତି ହେଇଛି ଏବଂ ସେ କ୍ରମରେ ମଧ୍ୟ ପ୍ରୋସେସ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ହେଲ୍ଥ ସ୍କ୍ରିନିଂ କଥା କୁହନ୍ତୁ, ଡୋର ଟୁ ଡୋର ସର୍ଭେ କଥା କୁହନ୍ତୁ, ଟେଷ୍ଟିଂ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରାଯାଇଛି। କେଉଁ ନା କେଉଁଠି ଏଇ ଯୋଉ ମୃତ୍ୟୁ ହାର ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ବଢିଛି, ନିଶ୍ଚୟ ଭାବେ ଗୋଟେ ପ୍ରଶାସନ ପାଇଁ ଗୋଟେ ବଡ ଚିନ୍ତାର କାରଣ ପାଲଟିବ। କାରଣ ଦେଖନ୍ତୁ ଯେତେବେଳେ ଆକ୍ରାନ୍ତ ସଂଖ୍ୟା ବଢୁଥିଲା ଗୋଟେ ପଟେ ତାକୁ ସ୍କ୍ରିନିଂ କରାଯାଇ ରୋକାଯାଇ ପାରୁଥିଲା, କିନ୍ତୁ ଯେତେବେଳେ ମୃତ୍ୟୁ ସଂଖ୍ୟା ବଢୁଛି କେଉଁଠି ନା କେଉଁଠି ଗୋଟେ ପ୍ରଶାସନ ପାଇଁ ନିଶ୍ଚୟ ଭାବେ ଗୋଟେ ବଡ ଚ୍ୟାଲେଞ୍ଜ ହବ। ଯେହେତୁ ଗଞ୍ଜାମ ଷ୍ଟ୍ରାଟେଜି ଏଠାରେ ଆପଣା ଯାଉଛି, କେଉଁଠି ନା କେଉଁଠି କୁହାଯାଇପାରିବ ଏଟା ଗୋଟେ ଫଳପ୍ରଦ ହୋଇପାରିବ। କିନ୍ତୁ ଆଉ ଏକ କଥା ଦେଖନ୍ତୁ, ଗତକାଲି ଯେତେବେଳେ ବଜାରରେ ଯେତେବେଳେ କରୋନା ମେଡିସିନ ଯାହାକି ଦିଆଯାଉଥିଲା କରୋନା ଆକ୍ରାନ୍ତ ମାନଙ୍କୁ କେବଳ ହସ୍ପିଟାଲରେ ଉପଲବ୍ଧ ହେଉଥିଲା, ଯେହେତୁ ଗତକାଲି ମାର୍କେଟକୁ ମଧ୍ୟ ଛଡାଯାଇଛି, ଅର୍ଥାତ୍ ହସ୍ପିଟାଲ ସଂଲଗ୍ନ ଯେଉଁ ଦୋକାନ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଉପଲବ୍ଧ ହେଉଛି, ଅର୍ଥାତ୍ ଜଣେ ବ୍ୟକ୍ତି ମଧ୍ୟ ଯେତେବେଳେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ମେଡିସିନ ଖାଇପାରିବେ। ଏଟା କୁହାଯାଇପାରିବ କେଉଁଠି କେଉଁଠି ଯାହା ବିଶେଷଜ୍ଞଙ୍କ ମତରେ ଏଟା ନିଶ୍ଚିତ ଭାବେ ଗୋଟେ ଆକ୍ରାନ୍ତ ସଂକ୍ରମଣ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ରୋକିବାରେ ସାମାନ୍ୟତଃ ଫଳପ୍ରଦ ହେବ, କାହିଁକି ନା ଜଣେ ବ୍ୟକ୍ତି ନିଜେ ଚାହିଁଲେ ବି ଯଦି କୌଣସି ଅସୁବିଧା ହଉଛି ସେ ତତ୍କ୍ଷଣାତ୍ ମଧ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେଇ ମେଡିସିନ ଖାଇପାରିବ। କିନ୍ତୁ ଯେଉଁଭଳି ଭାବରେ ବଢି ଚାଲିଛି ବର୍ତ୍ତମାନ ସଂକ୍ରମଣ ହାର ସହିତ ମୃତ୍ୟୁ ହାର, ଆପଣ ଯେମିତି କହୁଛନ୍ତି ଖୋର୍ଦ୍ଧାରେ ବଢି ଚାଲିଛି, ଆହୁରି କେଉଁଠି ନା କେଉଁଠି ଅଧିକ ସତର୍କତା ସହିତ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ଆହୁରି ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି ବୋଲି କୁହାଯାଇପାରିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ଦିନକୁ ଦିନ ବିଗୁଡୁଛି ଏବଂ 10 ଜଣଙ୍କର କରୋନା ଭାଇରସରେ ମୃତ୍ୟୁ ହୋଇଛି, ଯେଉଁଠିକି ଖୋର୍ଦ୍ଧାରେ ସର୍ବାଧିକ 3 ଜଣ ରହୁଛନ୍ତି। କେବଳ ଖୋର୍ଦ୍ଧାରୁ କଟକରୁ 2 ଜଣ ରହୁଛନ୍ତି ଏବଂ ଗଞ୍ଜାମ, ବାଲେଶ୍ୱର, କଳାହାଣ୍ଡିରୁ ମଧ୍ୟ 2 ଜଣ ଲେଖାଏଁ ରହୁଛନ୍ତି। ସେପଟେ ମୟୂରଭଞ୍ଜ ଏବଂ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ମୃତ। ଏବଂ କଟକରେ ଯଦି ଆମେ ନଜର ପକାଇବା, କଟକରେ ମଧ୍ୟ ଯଦିଓ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆକ୍ରାନ୍ତଙ୍କ ତାଲିକାରେ କଟକ ମଧ୍ୟ 2 ନମ୍ବର ସ୍ଥାନରେ ରହୁଛି, ଯେଉଁଠିକି 382 ଜଣ କେବଳ କଟକରୁ ହିଁ ଆଜି ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 2 ଜଣଙ୍କର କଟକରେ କରୋନାରେ ମୃତ୍ୟୁ ହୋଇଛି। ସେଭଳି ଖୋର୍ଦ୍ଧା ସର୍ବାଧିକ ରହିଆସୁଛି ବିଗତ କିଛି ଦିନ ମଧ୍ୟରେ। ଗଞ୍ଜାମ ପରେ ବର୍ତ୍ତମାନ କରୋନା ହଟସ୍ପଟ ରାଜ୍ୟର ପାଲଟିଛି ଖୋର୍ଦ୍ଧା ଏବଂ ଯେଉଁଠି ଆଜି 556 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ତାଲିକାରେ ମଧ୍ୟ ଖୋର୍ଦ୍ଧା ନମ୍ବର 1 ପୋଜିସନରେ ରହୁଛି, ଯେଉଁଠିକି ଖୋର୍ଦ୍ଧାରେ ବର୍ତ୍ତମାନ 3 ଜଣଙ୍କର ସର୍ବାଧିକ ମୃତ୍ୟୁ ହୋଇଛି କରୋନାରେ ଆଜି। ତେବେ ଓଡ଼ିଶାରେ ବର୍ତ୍ତମାନ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି ଏବଂ 3913 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି ଆଜି, ଯେଉଁଠି କ୍ୱାରେଣ୍ଟାଇନରୁ 2348 ଏବଂ ଲୋକାଲ କେସ୍ 1565 ଚିହ୍ନଟ ହୋଇଛନ୍ତି। ତେବେ ଦେଶର କରୋନା ସ୍ଥିତି ଉପରେ ଯଦି ନଜର ପକାଇବା, ଦେଶରେ କରୋନାରେ ଭୟଙ୍କର ଗତି। ଗତ 24 ଘଣ୍ଟା ଭିତରେ ଭାରତରେ 94,372 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 1114 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଏମାନଙ୍କୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ହୋଇଛି 78,586। ଏଥିସହ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 47,54,357କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଭିତରେ 78,399 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏଯାଏଁ 37 ଲକ୍ଷରୁ ଅଧିକ ଲୋକ କରୋନାରୁ ଆରୋଗ୍ୟ ଲାଭ କଲେଣି। 9,73,175 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।